ପ୍ରଶ୍ନ, ଆମେ ଯେମିତି ମଣିଷ ସମାଜରେ ଚୋର ଦାଉରୁ ରକ୍ଷା ପାଇବା ପାଇଁ ଟଙ୍କା ହଉ, ସୁନା ହଉ, ତାକୁ ବର୍ତ୍ତମାନ ଆମେ ବ୍ୟାଙ୍କରେ ଜମା ରଖୁଛୁ। ସେମିତି ସ୍ୱର୍ଗର ଗୋଟେ ଅମୂଲ୍ୟ ସମ୍ପଦ ଅଛି, ଟଙ୍କା ସୁନାଠୁ ଆହୁରି ବଡ଼। ସେ ଅମୂଲ୍ୟ ସମ୍ପତ୍ତିଟି ହେଲା ଅମୃତ। ଅସୁରମାନେ ଚୋରି କରି ନେଇଯିବେ ବୋଲି ଅସୁରମାନଙ୍କ ଭୟରେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଇନ୍ଦ୍ର ସମୁଦ୍ରକୁ ଗୋଟେ ଜାଗାରେ ଲୁଚେଇ ରଖିଛନ୍ତି। ସେ ଜାଗାଟି ନାଁ କଣ? ଆଉ ବର୍ତ୍ତମାନ ମଧ୍ୟ ଆଜି ଯୁଗରେ ଆଜି ପର୍ଯ୍ୟନ୍ତ ସେ ଅମୃତକୁ ଜଗି ରହିଛନ୍ତି। ସେ ଅମୃତକୁ କିଏ ଜଗିଛି? ବର୍ତ୍ତମାନ ବି ଅମୃତ ବହୁତ ସ୍ୱର୍ଗରେ ନାହିଁ। ଅମୃତ ଦେବତାମାନଙ୍କ ଭୟରେ, ଦେବତାମାନଙ୍କ ପାଇଁ, ରାକ୍ଷସ ଦାନବମାନଙ୍କ ଭୟରୁ ନିବାରଣ କରିବା ପାଇଁ ଇନ୍ଦ୍ର ଅମୃତକୁ ଲୁଚେଇ ରଖିଛନ୍ତି। ତାହେଲେ ଅମୃତ ବର୍ତ୍ତମାନ କୋଉଠି ଲୁଚି ରହିଛି ଆଉ ତାକୁ କେଉଁମାନେ ଜଗିଛନ୍ତି? ବହି ହେଲା କୂର୍ମ ପୁରାଣ। ଉଭୟ କୁହନ୍ତୁ। ଆଉ ମା ମାନଙ୍କ ପ୍ରଶ୍ନ ନାହିଁ, ଗୋଟିଏ ପ୍ରଶ୍ନ କଥା।
ଆଜ୍ଞା, ଗୋଟିଏ ପ୍ରଶ୍ନ। ଆଜ୍ଞା, ଆମର ଅମୃତ କଳସ ଆଜ୍ଞା ସର୍ପମାନେ ଜଗିଛନ୍ତି ପାତାଳରେ ଆଜ୍ଞା।
ଆପଣ?
ଆଜ୍ଞା, ସାଗର ମଧ୍ୟରେ ଅନନ୍ତ ନାଗ, ସିଏ ଅମୃତକୁ ଜଗିଛନ୍ତି।
ବହି ତ କହିଦେଇଛି କୂର୍ମ ପୁରାଣ। ଉତ୍ତର ନେବେ ନା ଯିବେ? ଉତ୍ତର ନେବେ? ମେରୁ ପର୍ବତର ହିରଣ୍ୟ ଗୁମ୍ଫା ଭିତରେ। ମେରୁ ପର୍ବତ ଜାଣିପାରିଲେ? ପାର୍ବତୀ କଥା, ଯୋଉ ମେରୁ ପର୍ବତ ଅଛି ବର୍ତ୍ତମାନ ବି, ମେରୁ ପର୍ବତର ହିରଣ୍ୟ ଗୁମ୍ଫା ଭିତରେ ଅମୃତକୁ ଲୁଚେଇ ରଖାଯାଇଛି। ବର୍ତ୍ତମାନ ବି ତାକୁ ଗନ୍ଧର୍ବ ମାନେ ଜଗି ରହିଛନ୍ତି। ତା ଗନ୍ଧର୍ବ ମାନଙ୍କର ମୁଖ୍ୟ କିଏ? ଭୂ ଗନ୍ଧର୍ବ ଆଉ ରୁରୁ ଗନ୍ଧର୍ବ ସାଥିରେ ଗନ୍ଧର୍ବ ମାନେ ଜଗି ରହିଛନ୍ତି।